ସବୁବେଳେ ଫ୍ରିଜ୍ ଭିତରେ କ୍ଷୀର ରଖୁଛନ୍ତି କି? ଯଦି ଆପଣ ମଧ୍ୟ ଏମିତି କରୁଥାନ୍ତି, ତେବେ ହୋଇଯାଆନ୍ତୁ ସତର୍କ, ନହେଲେ ଶହେ ଶହେରେ ପସ୍ତେଇବେ। ଦର୍ଶକ ବନ୍ଧୁ, ଥଣ୍ଡା ଦିନ ହେଉ କିମ୍ବା ଗରମ ଦିନ, ସବୁବେଳେ ଫ୍ରିଜ୍ର ବ୍ୟବହାର ସମସ୍ତେ କରିଥାନ୍ତି। କିନ୍ତୁ କିଛି ଜିନିଷ ଏମିତି ରହିଛି ଯାହାକୁ ବିନା ଫ୍ରିଜ୍ରେ ଆପଣ ଷ୍ଟୋର କରିପାରିବେ ନାହିଁ। ତା ମଧ୍ୟରୁ ଗୋଟିଏ ହେଉଛି କ୍ଷୀର। ଆପଣ ଜାଣିଥିବେ, ଅନେକ ଘରେ ଫ୍ରିଜ୍ରେ ସବୁବେଳେ କ୍ଷୀର ଷ୍ଟୋର ହୋଇ ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଫ୍ରିଜ୍ରେ କ୍ଷୀର ରଖିବା ଠିକ୍ ନା ଭୁଲ? ଦେଖିବାକୁ ଗଲେ ଫ୍ରିଜ୍ ଭିତରେ କ୍ଷୀର ରଖିବା କାରଣରୁ ଏହା ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ଆଉ ଯଦି ଆପଣ ଫ୍ରିଜ୍ ଭିତରେ କ୍ଷୀର ରଖୁନାହାନ୍ତି, ତେବେ ଏହା ଗୋଟେ ଦିନ ବି ଚାଲିପାରେନି। କିନ୍ତୁ ପ୍ରକୃତରେ ଫ୍ରିଜ୍ ଭିତରେ କ୍ଷୀର ଷ୍ଟୋର କରି ରଖିବା ଠିକ୍ ନା ଭୁଲ, ଆସନ୍ତୁ ଜାଣିବା। ବାସ୍ତବରେ କହିବାକୁ ଗଲେ କ୍ଷୀରକୁ ଲମ୍ବା ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରଖିବାକୁ ହେଲେ ଆପଣଙ୍କୁ ତାକୁ ଫ୍ରିଜ୍ ଭିତରେ ଷ୍ଟୋର କରିବା ନିହାତି ଜରୁରୀ। ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଏକ ରିପୋର୍ଟ ହିସାବରେ ଫ୍ରିଜ୍ରେ ଆପଣ କ୍ଷୀରକୁ ଅତି କମ୍ରେ ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ ଷ୍ଟୋର କରିପାରିବେ। ସେହିପରି ବିନା ଫ୍ରିଜ୍ରେ ଆପଣ କ୍ଷୀରକୁ ଅତି ବେଶୀରେ 8 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଆଉ ଗରମ ଦିନରେ ତ ଏହାକୁ ଯଦି ସମୟ ସମୟ ମଧ୍ୟରେ ଆପଣ ତାକୁ ନ ସିଝାନ୍ତି, ତେବେ ତାହା ଗୋଟେ କି 2 ଘଣ୍ଟା ମଧ୍ୟରେ ହିଁ ଖରାପ ହୋଇଯାଏ। ଏହାରି ମଧ୍ୟରେ ମନକୁ ଏକ ପ୍ରଶ୍ନ ଆସୁଥିବ କି ଫ୍ରିଜ୍ ଭିତରେ ଷ୍ଟୋର ହୋଇ ରହୁଥିବା କ୍ଷୀର ଦେହ ପାଇଁ କ୍ଷତିକାରକ କି? ଏହାର ଉତ୍ତର ଯଦି ଜାଣିବା, ଲୋକେ ଏହାକୁ ନେଇ ବେଶୀ କନଫ୍ୟୁଜନ ଭିତରେ ରହିଥାନ୍ତି। କିନ୍ତୁ ଫ୍ରିଜ୍ ଭିତରେ ରହିଥିବା କ୍ଷୀର ଆପଣ ପିଇବା ଆପଣଙ୍କ ପାଇଁ ସେଫ୍। କିନ୍ତୁ ଆପଣ ଯଦି କ୍ଷୀରକୁ ବାରମ୍ବାର ସିଝାଉଛନ୍ତି, ତେବେ ତା ମଧ୍ୟରେ ଥିବା ପୋଷକ ତତ୍ତ୍ୱ କମ୍ ହେବାକୁ ଲାଗେ। କିନ୍ତୁ ଯଦି କ୍ଷୀରକୁ ଥରେ ହିଁ ସିଝାଯାଇ ଫ୍ରିଜ୍ ଭିତରେ ରଖାଯାଉଛି, ତେବେ କ୍ଷୀରର କ୍ୱାଲିଟି ସେମିତି ହିଁ ରୁହେ। କିନ୍ତୁ ଭୁଲରେ ବି କଞ୍ଚା କ୍ଷୀରକୁ ଫ୍ରିଜ୍ ଭିତରେ ଷ୍ଟୋର କରି ରଖିବା ଉଚିତ ନୁହେଁ, କାରଣ ଅନେକ ରିପୋର୍ଟସରେ କିଛି ଏମିତି ସାମ୍ନାକୁ ଆସିଛି, ଯେଉଁଠି କଞ୍ଚା କ୍ଷୀରକୁ ଯଦି ଆପଣ ଫ୍ରିଜ୍ ଭିତରେ ରଖୁଛନ୍ତି, ତେବେ ସେଥିରେ ବ୍ୟାକ୍ଟେରିଆ ଏବଂ ଭାଇରସ ଅନେକ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରନ୍ତି। ଆଉ ସେଭଳି କ୍ଷୀର ପିଇବା ଦ୍ୱାରା ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଅନେକ ରୋଗ ମଧ୍ୟ ଆପଣଙ୍କ ଶରୀରରେ ଦେଖାଦେବାକୁ ଲାଗେ। ଏହାକୁ ବାଦ ଦେଲେ ଆପଣ ଅନେକ ସମୟରେ ଦେଖିଥିବେ, ଲୋକେ ଫ୍ରିଜ୍ର ଡାହାଣ ପଟ ଡୋର୍ ସାଇଡ୍ରେ ହିଁ କ୍ଷୀର ରଖିଥାନ୍ତି, ଯାହା ପୁରାପୁରି ଭୁଲ, କାରଣ ସେଠାରେ ଟେମ୍ପରେଚର ବହୁତ ଗରମ ରହିଥାଏ। ଆଉ ବାରମ୍ବାର ଫ୍ରିଜ୍କୁ ଖୋଲିବା ଏବଂ ବନ୍ଦ ହେବା କାରଣରୁ ଟେମ୍ପରେଚରରେ ମଧ୍ୟ କମ୍ ବେଶୀ ଦେଖାଯାଏ, ଯେଉଁ କାରଣ ପାଇଁ ସେହି ଜାଗାରେ କ୍ଷୀରକୁ ରଖିବା ବଦଳରେ ଆପଣ ଭିତର ଆଡ଼କୁ ରଖିବା ଉଚିତ। Bureau report, Odisha Bhaskar.